ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଖୋର୍ଦ୍ଧା ଜିଲ୍ଲାରେ ଦୌରାତ୍ମ୍ୟ କରୁଛି ମାନବବାଦ ସଂଗଠନ। ନିରୀହ ଲୋକଙ୍କ ଉପରେ କରୁଛି ଅତ୍ୟାଚାର। ସଂଗଠନରେ ସାମିଲ କରାଇବାକୁ ଧମକ ଦେବା ସହ ଘରୁ ଉଠାଇ ନେଇ ଦିଆଯାଉଛି ଚରମ ନିର୍ଯାତନା। ନିର୍ଯାତନାର ସେହିଭଳି ଏକ ଭିଡିଓ ହୋଇଛି ଭାଇରାଲ। ଦେଖନ୍ତୁ ସେହି ଭିଡିଓକୁ। ଦୁଇ ଜଣ ବ୍ୟକ୍ତିଙ୍କୁ ଘେରିଯାଇ ନିସ୍ତୁକ ପିଟୁଛନ୍ତି କିଛି ଯୁବକ। ଯେତେ କାକୁତି ମିନତି ହେଲେ ବି ଛାଡୁନାହାନ୍ତି। ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ଏ ସବୁ ଯୁବକ। ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ଏବେ ସାରା ଅଞ୍ଚଳରେ ସୃଷ୍ଟି ହୋଇଛି ଆଲୋଡ଼ନ। ପ୍ରାୟ 2 ମାସ ତଳେ ଘଟିଥିବା ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ଜଣାପଡ଼ିଛି, ମାଡ଼ ମାରୁଥିବା ଯୁବକମାନେ ହେଉଛନ୍ତି ମାନବବାଦ ସଂଗଠନର କର୍ମକର୍ତ୍ତା, ଆଉ ମାଡ଼ ଖାଇଥିବା ଦୁଇ ଜଣ ହେଉଛନ୍ତି ବାପା ପୁଅ, ମାଗୁଣି ନାୟକ ଓ ତାଙ୍କ ପୁଅ। ମାଗୁଣିଙ୍କ ଘର ଖୋର୍ଦ୍ଧା କଡ଼ବ ଗାଁରେ। ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ଏସ୍ପି କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୀଡ଼ିତ ମାଗୁଣି ନାୟକ କହିଛନ୍ତି, 2 ମାସ ତଳେ ହଠାତ୍ କିଛି ଯୁବକ ତାଙ୍କ ଘରେ ପହଞ୍ଚିଥିଲେ। ପୁଅ ଓ ତାଙ୍କୁ ନେଇଯାଇଥିଲେ କରଡ଼ଗାଡ଼ିଆ ପାଖକୁ। ସେଠାରେ ଥିବା ଏକ କୋଠା ଘରେ ପୁରାଇ ସଂଘବଦ୍ଧ ଆକ୍ରମଣ କରିଥିଲେ। କାହିଁକି ସଂଗଠନରେ ସାମିଲ ହେଉନାହଁ କହି ନିସ୍ତୁକ ପିଟିଥିଲେ। ସଂଗଠନର ଏହି ଜଘନ୍ୟ କାଣ୍ଡ ପଛରେ ମାନବବାଦ ସଂଗଠନର ମୁଖ୍ୟ ଓକିଲ ମାନସ ଦାସ ରହିଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ବ୍ୟକ୍ତି। ସେପଟେ ଅଭିମାନପୁର ଗାଁର ବେଲେଶ୍ୱର ପରିଡ଼ା ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି, ଏହି ସଂଗଠନର ସଦସ୍ୟମାନେ ଗତ 2 ତାରିଖ ରାତିରେ ତାଙ୍କ ଭିଣୋଇ ସତ୍ୟବ୍ରତ ନାୟକଙ୍କୁ ମାରି ପୋଡ଼ି ଦେଇଥିଲେ। ନିରୀହ ଲୋକଙ୍କ ଉପରେ ସଂଗଠନ ପକ୍ଷରୁ ଅକଥନୀୟ ନିର୍ଯାତନା ଦିଆଯାଉଥିଲେ ମଧ୍ୟ କାହିଁକି ପୋଲିସ ଚୁପ୍ ବସୁଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ପୁଅଙ୍କୁ ଦୁଇ ଜଣଙ୍କୁ ଆମକୁ ଆଣ୍ଠୁଆ ବସେଇଲେ। ତା ମାଧ୍ୟମରେ ଏଠୁ ସେ ଆଉ ଗୋଟେ ଘରକୁ ନେଇକି ଗଲେ। ସେ କୋଠ ଘର ଅଛି, ସେ କୋଠ ଘର ମଧ୍ୟରେ 10-15 ଲୋକ ଚାରିପଟ ଯାକ ଛେକିକି ରହିଲେ। ସେଠି ବି ଆମ ଦେହରୁ ଜାମା ସବୁ କାଢ଼ିଦେଲେ। କାଢ଼ି ଦେଇକି ତାପରେ ମାଧ୍ୟମରେ ଏଠୁ ଆମକୁ ଏଠୁ ଆରମ୍ଭ ହେଇଗଲା ପିଟା। ଆଉ ତମେ ସଂଗଠନରେ ରହିକି ତମେ ସବୁ ଶୋଇପଡ଼ିଛ ଘରେ, ଏଇଭଳିଆ କହିକି ଆମକୁ କଷ ମାଡ଼ ଦେଲା। କଥା କହିବାକୁ ବି ଦେଲେ ନାହିଁ।
ତାଙ୍କ ସଂଗଠନରେ ମିଶିବା ପାଇଁ ଜୋର ଜବରଦସ୍ତି କରୁଛନ୍ତି। ଯେଉଁମାନେ ମିଶୁନାହାନ୍ତି ବା ଯେଉଁମାନେ ତାଙ୍କ ଦଳକୁ ଅବଜ୍ଞା କରୁଛନ୍ତି, ତାଙ୍କୁ ଏଇଭଳି ଭାବରେ ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ସେମାନେ ଯେଉଁଭଳି ଭାବରେ ଗାଈଗୋରୁ ଭଳି ପିଟିକିରି ସେମାନେ ମାରୁଛନ୍ତି, ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଇଏ ଅନୁରୋଧ କରୁଛି ଯେ ଏଇଭଳି କାର୍ଯ୍ୟ କରୁଥିବାର ମୁଖ୍ୟ ନାୟକ ଯେ ମାନସ ଦାସ, ତାକୁ କୌଣସି ମତେ ଗିରଫ କରାଯାଉ ଏବଂ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ବିଷୟରେ ପୋଲିସ ପାଖରେ କୌଣସି ଅଭିଯୋଗ କରାହେଇନାହିଁ ବା ପୋଲିସ ପାଖରେ କୌଣସି ଏଫଆଇଆର ହେଇନାହିଁ। ଆଉ ଯଦି ଏମିତି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ଆବଶ୍ୟକୀୟ ପଦକ୍ଷେପ ନେବୁ। ଯିଏ ବି କରିବ, ବେଆଇନ କାର୍ଯ୍ୟରେ ଯିଏ ବି ଲୁପ୍ତ ରହିବ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ବର୍ଦ୍ଦିରେ ଲାଗିଲା ଦାଗ, ପୁଣି ସାମ୍ନାକୁ ଆସିଲା ପୋଲିସର ଘୃଣ୍ୟ ଚେହେରା। ପୋଲିସ ବିରୋଧରେ ଆସିଛି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଖାଲି ଅଭିଯୋଗ ନୁହେଁ, ଦୁଷ୍କର୍ମ ଉଦ୍ୟମ ବେଳର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତ ପୋଲିସ ବାବୁଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଥିବା ପୋଲିସ ବାବୁ ହେଲେ ତାଳଚେର ଥାନାର ସବ୍ ଇନ୍ସପେକ୍ଟର ନୀଳମଣି ମହାନ୍ତି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଏସ୍ଆଇ ନୀଳମଣିଙ୍କୁ ଗିରଫ କରାଯାଇଛି। ଗିରଫ ଏସ୍ଆଇ ନୀଳମଣିଙ୍କ ଘର ତାଳଚେର କଙ୍କିଳି ଗାଁରେ। ସେନାବାହିନୀରୁ ଅବସର ନେବା ପରେ ସେ ପୋଲିସ ବିଭାଗରେ ଠିକାରେ ନିଯୁକ୍ତ ପାଇଥିଲେ, ଆଉ ତାଙ୍କୁ ହାଇୱେ ପେଟ୍ରୋଲିଂ ଦାୟିତ୍ୱରେ ରଖାଯାଇଥିଲା। କିଛି ଦିନ ପୂର୍ବରୁ ନୀଳମଣି ହାଇୱେ ପେଟ୍ରୋଲିଂ ଡ୍ୟୁଟି ଛାଡ଼ି ରାତି ପ୍ରାୟ 3ଟା ବେଳେ ଜଣେ ମହିଳାଙ୍କ କବାଟ ବାଡ଼େଇଥିଲେ। ମହିଳା ଜଣକ କବାଟ ଖୋଲିବା ପରେ ତାଙ୍କ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। କୌଶଳ କ୍ରମେ ମହିଳା ଜଣକ ପୋଲିସ ବାବୁଙ୍କ କବଳରୁ ବର୍ତ୍ତି ଯାଇଥିଲେ। ଏବେ ଆସନ୍ତୁ ଦେଖିବା ପୋଲିସ ବାବୁଙ୍କ କଳା କାରନାମାର ଭାଇରାଲ ଭିଡିଓ, ଯେଉଁ ଭିଡିଓରେ ପୋଲିସ ଏସ୍ଆଇ ନୀଳମଣି ମହାନ୍ତି ରାତି ଅଧରେ ମହିଳାଙ୍କ ଘରେ ପଶି ତାଙ୍କ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛନ୍ତି। ଭାଇରାଲ ଭିଡିଓରେ ଥିବା କଥାବାର୍ତ୍ତାର କିଛି ଅଂଶ ଶୁଣନ୍ତୁ।
ଏଇ ଯୋଉ ତାଳଚେର ଥାନା ଆମର ମଡେଲ ତୁ ନା, ଧୀରେ ଧୀରେ କୁହ, ମୋ ଲୋକ ହେଠୁ କହିବେ ମୁଁ ଗାଡ଼ି ହିଆଡ଼େ ଛାଡ଼ିକିନା ଆସିଛି।
ନା, ଆପଣ 4ଟା ରାତିରେ ଆସିଛନ୍ତି ସେ ବାଇକରେ। କୋଉ ଥାନା ଆପଣଙ୍କର?
ଏ ମଡେଲ ଥାନା ଯୋଉଟା।
ମଡେଲ ଥାନା କୋଉଟା କହିଲେ?
ଏ ତାଳଚେର ଟାଉନ ଭିତରେ ଦେଖିନୁ?
ଏଇ ଯୋଉ ସଦର ଥାନା?
ହଁ, ସଦର।
ଜୋତାଟା କଣ ଖୋଲିବେ?
ଆଉ
କଣ କହୁଛନ୍ତି ଆପଣ?
ମୁଁ ଯଦି ଦବ କଥା ଦିଅ ନା ତମ କଥା, ତମେ ଯଦି ହଁ, ଯଦି ମୁଇଁ ଆସିଛି ହେଇଥିର ପାଇଁ ମତେ କହିଲେ ବୋଲି।
କିଏ କହିଲା?
ମୁଁ ବିଜ୍ଞାନ କା ନାଁ କହିବି, ତମ ଖୁସି।
କୋଉଠି କଥା ହେଇଛନ୍ତି ଆପଣଙ୍କ ସାଙ୍ଗରେ?
ମୁଁ ଏଠି କଥା ହେଇନି।
ନା, କେବେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇନି। ମୁଁ ଆଜି ପ୍ରଥମ ଆପଣଙ୍କୁ ଦେଖୁଛି। କେବେ ମୋ ପୁଅ ନିୟମ, ମୁଁ କେବେ ଆପଣଙ୍କୁ ଦେଖିନି।
ଧୀରେ ଧୀରେ କୁହ, ଲୋକ ଶୁଣିବେ ଯେ।
ତମକୁ ବି ଖରାପ ବାଟଟା ଦେଇଦିଅ।
କଣ?
ବାଟଟା ଦେଇଦିଅ, ବସ ଟିକେ।
ଆପଣଙ୍କୁ ମୁଁ କେବେ ଦିନେ ବି ଦେଖିନି ଆଜ୍ଞା।
ଦେଖିଛି ମୁଁ।
ଆପଣ ମତେ ଦେଖିଥିବେ, ମୁଁ ଆପଣଙ୍କୁ କେବେ ଚିହ୍ନି ନାହିଁ, ଜାଣିନି ଆଜ୍ଞା।
ଓ ଠିକ ଠିକ ହେଲା, ନ ଜାଣିଛ ଯଦି କହିଦିଅ, ଆମେ ଯିବୁ। ଯେ ଶୁଣ କଣ।
କଣ କହିଲେ ସିନା, ମୁଁ କଣ କହିବି? କଣ କହୁଛନ୍ତି ଆପଣ ଆଜ୍ଞା?
ମୁଁ କିଛି ମୁଁ ତ ତାହେଲେ ଯାଉଛି ଯେ ବସ।
ବସି ଆପଣ ବେଡ୍ଟାରେ ବସୁଛନ୍ତି କାହିଁ, ଏଇ ଚେୟାରଟାରେ ବସୁନାହାନ୍ତି?
ନା ନା, ମୁଁ ଯିବି ଭାରି ନା, ମୁଇଁ ମୋର ଡ୍ୟୁଟି ସିଆଡ଼େ ବି ମୁଇଁ ପେଟ୍ରୋଲିଂରେ।
ଆପଣଙ୍କୁ କିଏ ବଟେଇଲା?
ତମେ ହେରା ପାଟି କରନି, ଲୋକ ଉଠିବେ ହେଡୁ।
ନା ନା, କିଏ ଲୋକ ଉଠିବେ ନାହିଁ।
ମଲା ଖରାପ ଭାବିବନି।
ପୋଲିସ ବାବୁଙ୍କ ଘୃଣ୍ୟ ଚେହେରା ପଦାରେ ପଡ଼ିବା ପରେ ବି ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ପୀଡ଼ିତା ମହିଳା ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ପରେ ଅଭିଯୁକ୍ତ ଏସ୍ଆଇ ନୀଳମଣିଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ତାଳଚେର ଥାନାରେ ଆଇପିସି 354, 323, 506 ଏବଂ 454 ଧାରାରେ ମାମଲା ରୁଜୁ କରାଯାଇଛି।
ଆପଣ 23 ତାରିଖ ରାତି 3ଟାରେ ଜଣେ ପୋଲିସ ଆସିଲେ, ସବ୍ ଇନ୍ସପେକ୍ଟର କବାଟ ବାଡେଇଲେ, ଘର ଭିତରେ ବୁଟ ମାଡ଼ିକି ପଶିଲେ। ମୁଁ କହିଲି, ଆପଣ କଣ ପାଇଁ ଘର ଭିତରେ ପଶୁଛନ୍ତି ସାର୍? ଆପଣ ପଠେଇଛନ୍ତି ଗୋଟେ ବୁଟ ଖୋଲନ୍ତୁ, ସାଇବାବା ଅଛନ୍ତି। ଏତିକିରେ ସେ ଘର ଭିତରକୁ ପଶି ଯାଇକି ମୁଁ ମନା କଲି, ରାଜି। ଫେର ହାଣ୍ଡିଶାଳକୁ ଡାକିଲେ, ରାଜି ହେଲି ନାହିଁ। 4:42ରେ ଆମର ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ବାବୁଙ୍କୁ ଫୋନ କଲି, ସେ ମତେ ଭଗବାନ ଭଳିଆ ବଞ୍ଚେଇଲେ।
ମାଲକାନଗିରି ଜିଲ୍ଲାରେ ହୋଇଥିବା ପୋଷ୍ଟାଲ ଦୁର୍ନୀତି ସମ୍ପର୍କରେ ଆଜି ଭର୍ଚୁଆଲ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ଦେଇଛନ୍ତି ପୋଷ୍ଟାଲ ଡିଜି। ମାଲକାନଗିରି ଜିଲ୍ଲାର ଲଛିପେଟା ପୋଷ୍ଟ ଅଫିସରେ 93,50,000 ଟଙ୍କା, ବେଜିଂବାଡ଼ରେ 35 ଲକ୍ଷ ଟଙ୍କା ଓ ମାଲକାନଗିରି କଲୋନୀରେ 1 କୋଟି 16 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। କିନ୍ତୁ ଲାଛିପେଟାରେ କୌଣସି ଜମାକାରୀଙ୍କର ଟଙ୍କା ଫସି ନାହିଁ। ଘଟଣାର ସିବିଆଇ ତଦନ୍ତ ମଧ୍ୟ ଚାଲିଛି। ପ୍ରତି ଦୁର୍ନୀତିର ତଦନ୍ତ ଆଇନ ଅନୁସାରେ ଚାଲିଛି ଏବଂ ଏଥିରେ ସମସ୍ତ ପ୍ରକ୍ରିୟାର ପାଳନ ହେତୁ ତଦନ୍ତ ବିଳମ୍ବ ହେଉଛି। ତେବେ କୌଣସି ଜମାକାରୀଙ୍କ ଟଙ୍କା ବୁଡ଼ିବ ନାହିଁ ବୋଲି କହିଛନ୍ତି କୋରାପୁଟ ଏସ୍ଏସ୍ପିଓ।
35 लैक्स का जो फ्रॉड है हुआ है एंड लच्छीपेटा में जो है 95 करोड़ का फ्रॉड हुआ है और मलकानगिरी में अराउंड 1 करोड़ का फ्रॉड हुआ है। और मलकानगिरी एंड लच्छीपेटा में कोई पब्लिक मनी इन्वॉल्व नहीं है एंड एसपीएम जो है, वहाँ का जो पोस्ट मास्टर है, उसने अपने अकाउंट में पैसा डाला है, तो उसमें कोई पब्लिक मनी इन्वॉल्व नहीं। बेजेंगवाड़ा में कुछ कुछ पब्लिक मनी इन्वॉल्व है, तो जैसे क्लेम्स हमारे पास आ रहे हैं, जैसे पब्लिक हमारे पास आ रहे हैं, उसको हम तुरंत सॉल्व कर रहे हैं और हम पब्लिक के पास भी जा रहे हैं।
ଭୁବନେଶ୍ୱର ବାଣୀବିହାରରେ ପୋଲିସ ଉପରେ ଚଢ଼ିଗଲା ବୋଲେରୋ। ଗୁରୁତର ଅବସ୍ଥାରେ ପୋଲିସ କନେଷ୍ଟବଳଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ବୋଲେରୋରେ ଥିବା ଦୁଇ ଜଣ ବ୍ୟକ୍ତି ଫେରାର ହୋଇଯାଇଥିବା ବେଳେ ଜଣକୁ ଅଟକ ରଖିଛି ପୋଲିସ। ବୋଲେରୋ ଡ୍ରାଇଭର ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା କୁହାଯାଉଛି। ବୋଲେରୋଟି ଭୁବନେଶ୍ୱର ଭରତପୁର ଅଞ୍ଚଳର। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାରମ୍ବାର ଚଢ଼ାଉ ଏବଂ ଗିରଫ ସତ୍ତ୍ୱେ ବାଲେଶ୍ୱର ଜିଲ୍ଲାରେ ଥମୁନି ବ୍ରାଉନସୁଗାର ଚାଲାଣ। ବାଲେଶ୍ୱର ଅବକାରୀ ବିଭାଗ ଦ୍ୱାରା ପୁଣି ଥରେ 15 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଘଟଣାରେ ଅବକାରୀ ବିଭାଗ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ କୌଣସି ସୂତ୍ରରୁ ଖବର ପାଇ ବାଲେଶ୍ୱର ଅବକାରୀ ବିଭାଗର 15 ଜଣିଆ ଟିମ୍ 60 ନମ୍ବର ଜାତୀୟ ରାଜପଥରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ ଜଳେଶ୍ୱରରୁ ପଟୁ ଆସୁଥିବା ଏକ ମିନି ଭ୍ୟାନ୍କୁ ଅବକାରୀ ବିଭାଗ ଅଟକାଇଥିଲେ। ଖୋଜାଖୋଜି ପରେ ଅବକାରୀ ବିଭାଗ ସେହି ଭ୍ୟାନ୍ରୁ 15 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା। ଗିରଫ ଦୁଇ ଜଣ ଯାଜପୁର ଅଞ୍ଚଳର ପ୍ରଫୁଲ୍ଲ ପାତ୍ର ଏବଂ ନଗମା ବିବି। ତେବେ ଏହି ଧଳା ଜହର କେଉଁଠିକି ଚାଲାଣ ହେଉଥିଲା ସେ ନେଇ ଖୋଳତାଡ଼ ଜାରି ରହିଛି। ମଉଳିଲା ସମାଧାନର ଆଶା। କେନ୍ଦ୍ରାପଡ଼ା ରାଜକନିକା ବରୁଣାଡିଆ ନିକଟ ଖରସ୍ରୋତା ନଦୀରେ ଭଦ୍ରକ ବୃହତ ପାଇପ୍ ଜଳ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ବୈଠକ ବିଫଳ ହୋଇଛି। ପ୍ରକଳ୍ପ ବନ୍ଦ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ। ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ କକ୍ଷରେ ହୋଇଥିବା ଜିଲ୍ଲା ପ୍ରଶାସନ ସହ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଆଲୋଚନା ବୈଠକ ସରିଛି।
ବୈଠକରେ ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 2 ବର୍ଷ ହେଲା ପ୍ରକଳ୍ପ ଆରମ୍ଭରୁ ବିରୋଧ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରଶାସନ ପକ୍ଷରୁ 10 ତାରିଖ ଦିନ ପ୍ରକଳ୍ପ ଅଞ୍ଚଳରେ 144 ଧାରା ଜାରି କରି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସମିତି ପକ୍ଷରୁ ବିରୋଧ ଜୋରଦାର ହୋଇଥିଲା। ତେବେ ବର୍ତ୍ତମାନ ମଧ୍ୟ ବୈଠକ ବିଫଳ ହେବା ପରେ ପ୍ରକଳ୍ପ ବନ୍ଦ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୁନିୟନ ଗାଁରେ ପ୍ରଶାସନର ଜନଶୁଣାଣିକୁ ବିରୋଧ। ଲୋକଙ୍କ ବିରୋଧ ପରେ ବାତିଲ ହୋଇଛି ଜନଶୁଣାଣି। ଲଖନପୁର ଖେଳ ପଡ଼ିଆରେ ପ୍ରଶାସନ ପକ୍ଷରୁ ଚାଲିଥିଲା ଜନଶୁଣାଣି। ହେଲେ ବିଭିନ୍ନ ସଂଗଠନ ତରଫରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଲୋକେ। ଜୁନିୟନ ଗାଁରେ ଥିବା 63.3 ଏକର ଜଙ୍ଗଲ ଜମିକୁ ଏକ ଘରୋଇ ସଂସ୍ଥାକୁ ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକଙ୍କ ଅଭିଯୋଗ, ଉକ୍ତ ଘରୋଇ ସଂସ୍ଥା ଏଠାରେ ଏକ ପ୍ଲାଣ୍ଟ ବସାଇ ବର୍ଜ୍ୟବସ୍ତୁ ପରିଚାଳନା କରିବ। ଫଳରେ ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ଗଛ ଧ୍ୱଂସ ହେବା ସହିତ ପରିବେଶ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବ।
କି କମ୍ପାନୀ ଯେନ୍ ସମ୍ପୂର୍ଣ୍ଣ 65 ଏକର ଜମିନ, ସେଟା ଉପରେ ଜଙ୍ଗଲ କି ଅଛି, ସେଟା ପତି ଦେଖାଉଛନ୍। ସେ ଯବାନ ସରିଖିନ ଜମିନଟା ସେଟାକେ କାଟି କରି କମ୍ପାନୀକେ ଦେବାର୍କେ ଚାହୁଁଛନ୍। ଆମେ ଯେତେ କମ୍ପାନୀ ବାବଦରେ ଜାଣିଲୁ, ସେଟା ଗୋଟେ ବିପଜ୍ଜନକ ବର୍ଜ୍ୟବସ୍ତୁ ଆଣିକି ପୁତବା ବେଲେ ଇନର ଅଞ୍ଚଳ ଲୋକ ଭକୁଆ ଭାବିଛନ୍ ସେମାନେ। ସେଥିର୍ଲାଗି ଆମେ କମ୍ପାନୀକେ ସମ୍ପୂର୍ଣ୍ଣ ବିରୋଧ କରିଛୁ ଆଉ ଆମେ ଏଟା ଖୋଲା ଚେତାବନୀ ଦେଇଛୁ, ଯଦି ଭବିଷ୍ୟତରେ ସେମାନେ ଯଦି କମ୍ପାନୀ ଇନ ଯଦି ଆସବାର୍କେ ଯଦି ସ୍ୱପ୍ନ ବି ଦେଖୁଛେ ବେଲେ ସେଟା କେବେ ସାକାର ହେଇନିପାରେ। ଆଜି ଯେତେ ବିରୋଧ ହେଇଛେ, ତାହେଲେ 2 ଗୁଣ, 4 ଗୁଣ, 10 ଗୁଣ ଦରକାର ପଡ଼ିଲେ 33ଟା ପଞ୍ଚାୟତରୁ ଲୋକ ଆସିକରି ବିରୋଧ କରିବେ।
ପରିସ୍ଥିତି ଦୃଷ୍ଟିରୁ ଆଜିର ଯେଉଁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଥିଲା, ତାହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସେଟା ଆମେ ଜଣାଇବୁ ଓଡ଼ିଶା ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡକୁ। ସେମାନେ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଣିକି କଟକ ଏସ୍ସିବିରେ ମିଳିବ ମାଗଣା ଇକ୍ମୋ ଚିକିତ୍ସା। ରାଜ୍ୟ ସରକାର ଯୋଗାଇବେ ଏହି ସେବା। କଟକ ଏସ୍ସିବିରେ ଇକ୍ମୋ ଚିକିତ୍ସାର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇକ୍ମୋ ସେବାର ଶୁଭାରମ୍ଭ ପାଇଁ ଏସ୍ସିବିରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଯାଇ ଦିନ 12ଟାରେ କଟକରେ ପହଞ୍ଚିଥିଲେ ନବୀନ। ବୋଷ ଗ୍ରାଉଣ୍ଡରେ ଅବତରଣ ପରେ କଟକ ବଡ଼ ମେଡିକାଲକୁ ଯାଇଥିଲେ ନବୀନ। ଏହାପରେ ଇକ୍ମୋ ସେବା କରିଥିଲେ ଶୁଭାରମ୍ଭ। ପୂର୍ବ ଭାରତରେ ଏହା ସବୁଠୁ ବଡ଼ ଇକ୍ମୋ ୟୁନିଟ୍। ଫଳରେ ଏଣିକି ଆଉ ଇକ୍ମୋ ପାଇଁ ରୋଗୀଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଏସ୍ସିବିରେ ହିଁ ମିଳିପାରିବ ଏହି ଅତ୍ୟାଧୁନିକ ଚିକିତ୍ସା। ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ଏହି ସେବା ମାଗଣାରେ ଯୋଗାଇବେ। ଆଗରୁ ଇକ୍ମୋ ସେବା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିଥିଲା। ହେଲେ ଏସ୍ସିବିରେ ଇକ୍ମୋ ଶୁଭାରମ୍ଭ ପରେ ଗୁରୁତର କୋଭିଡ ରୋଗୀ ଆଉ ବାହାରକୁ ଯିବାକୁ ପଡ଼ିବନି। ଏହି ୟୁନିଟ୍ ପାଇଁ ଦକ୍ଷ ମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ଆପଣଙ୍କୁ କହି ରଖୁଛୁ, ଇକ୍ମୋ ଚିକିତ୍ସା ହେଉଛି ଅଧିକ ବ୍ୟୟବହୁଳ, କିନ୍ତୁ ରାଜ୍ୟ ସରକାର ଏହି ସେବା ମାଗଣାରେ ଯୋଗାଇ ଦେଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନାର ଦ୍ୱିତୀୟ ଲହର ସ୍ମୃତି ବହୁତ କଷ୍ଟଦାୟକ। ତୃତୀୟ ଲହର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞ କହୁଛନ୍ତି। ତେଣୁ ପିଲାଙ୍କ ସୁରକ୍ଷା ପାଇଁ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବାକୁ ଅନୁରୋଧ କରିଛନ୍ତି। ନିଜେ ସୁରକ୍ଷିତ ରହିବା ସହ ପିଲାମାନଙ୍କୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ଜାଣନ୍ତି, ଆଜି ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ECMO unit. Critical Covid ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲ ମାନଙ୍କୁ ନିଯୁକ୍ତ କରାଯାଇଛି। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ SCB medical college ହସ୍ପିଟାଲରେ 9 ଗୋଟି ଇକ୍ମୋ ମେସିନ୍କୁ ଲୋକାର୍ପିତ କରିଛନ୍ତି। ଖୁସିର କଥା କି ଏଠି ଯେଉଁମାନେ ଇକ୍ମୋ ମେସିନ୍ରେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଇକ୍ମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ।
ଯେଉଁ ଲୋକମାନେ ରେଫର ହେଇକି ବାହାରକୁ ଯାଉଥିଲେ, ବହୁତ ଖର୍ଚ୍ଚାନ୍ତ ହେଉଥିଲେ, ବର୍ତ୍ତମାନ ଆମ SCB medical କଲେଜରେ ଟ୍ରିଟମେଣ୍ଟ ହେଇପାରିବେ। ଏଇଟା ରାଜ୍ୟ ସରକାରଙ୍କର ନିଜସ୍ୱ ଅର୍ଥରେ କରାଯାଇଛି ଏବଂ ସରକାରୀ ଡାକ୍ତରଖାନାରେ କରାଯାଇଛି। ଆଶା କରୁଛୁ ଲୋକ ଆଉ ଏତେ ହଇରାଣ ହେବେନି ଯେମିତି ବାହାରକୁ ଯାଉଥିଲେ। ଏଇଟା ଅନେକ ସୁଫଳ ମିଳିବ ଏବଂ ସେଥିପାଇଁ ସମସ୍ତେ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରଥମ ଥର ପାଇଁ ଏକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏହି ବ୍ୟବସ୍ଥା କରିଛନ୍ତି।
ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା SCB medical କଲେଜରେ ହେଇଛି, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ଫେରିଯାଇଛନ୍ତି। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯାତ୍ରା ଅତ୍ୟନ୍ତ ସଫଳ ହେଇଛି ଆଉ ଯେମିତି ଆପଣ କହିଲେ, ଏହାର ସୁବିଧା ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆମେ ସୁରକ୍ଷା ବ୍ୟବସ୍ଥା ହେଲିପ୍ୟାଡ଼ରେ କରିଥିଲୁ, ରୁଟ୍ ଲାଇନିଂ କରିଥିଲୁ, SCB medical କଲେଜରେ କରିଥିଲୁ। ଆଉ ଆପଣ ଜାଣିଛନ୍ତି, କୋଭିଡ ନିୟମକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଟିକେ ପରିବର୍ତ୍ତିତ ହୋଇଥାଏ, ସେଇ ଅନୁସାରେ ଆମେ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ଆମର ପ୍ରାୟ 6 ପ୍ଲାଟୁନ୍ ଫୋର୍ସ ଲାଗିଥିଲେ, 50 ଅଫିସର ଲାଗିଥିଲେ।
ବ୍ରେକ୍ ପରେ ସ୍ୱାଗତ। କମୁଛି ଦ୍ୱିତୀୟ ଲହର ସଂକ୍ରମଣ, ଚିନ୍ତା ବଢ଼ାଇଲାଣି ତୃତୀୟ ଲହର ସଂକ୍ରମଣ। ରାଜ୍ୟରେ 2 ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଛି। ମୃତ ଶିଶୁଙ୍କ ମଧ୍ୟରେ ଜଣେ ମୟୂରଭଞ୍ଜର ହୋଇଥିବା ବେଳେ ଅନ୍ୟ ଜଣେ କଟକର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ଜଣେ 5 ମାସର ଶିଶୁକନ୍ୟାର କରୋନାରେ ମୃତ୍ୟୁ ହୋଇଛି। ତେବେ ମୃତ ଶିଶୁକନ୍ୟା ହୃଦରୋଗରେ ଆକ୍ରାନ୍ତ ଥିଲା। ସେହିପରି ଅନ୍ୟ ମୃତ ଶିଶୁକନ୍ୟା ଜଣକ କଟକ ଜିଲ୍ଲାର ସୂଚନା ମିଳିଛି। 12 ଦିନର ଶିଶୁକନ୍ୟା ହେମୋଗ୍ଲୋବିନ୍ ପାଥରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। 2 ଶିଶୁ ମୃତ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟରେ ସୂଚନା ଦିଆଯାଇଛି। ତୃତୀୟ ଲହରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ତେଣୁ ଲୋକଙ୍କର ଏ ଦିଗରେ ଅଧିକ ସତର୍କ ରହିବା ସହିତ କୋଭିଡ ଗାଇଡଲାଇନ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦ୍ୱିତୀୟ ଲହର ତୁଳନାରେ କରୋନାରେ ତୃତୀୟ ଲହର ବେଳେ ବଢ଼ିବ ସଂକ୍ରମଣ, ଅର୍ଥାତ୍ ପୂର୍ବ ତୁଳନାରେ ଏଥର ଶୀର୍ଷ ସଂକ୍ରମଣ ଅଧିକ ରହିବ। ଦ୍ୱିତୀୟ ଲହର ପିକ୍ ବେଳେ 10,000 ଉପରେ ସଂକ୍ରମଣ ହେଉଥିଲା। ଆକଳନ ଅନୁସାରେ ତୃତୀୟ ଲହରେ ପିକ୍ ବଢ଼ିପାରେ। ତୃତୀୟ ଲହରକୁ ଦେଖି ପାର୍ବଣ ପାଇଁ ଆସିବ ନୂଆ ଗାଇଡଲାଇନ। କେନ୍ଦ୍ର ସରକାର ପାର୍ବଣରେ କଟକଣା ଜାରି ରଖିବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେବା ପରେ ନିଆଯାଇଛି ନିଷ୍ପତ୍ତି। କରୋନା ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ଉଚିତ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ଗାଇଡଲାଇନ ଆଣିବେ। ସର୍ଭେଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ତ ଥାର୍ଡ଼ ୱେଭ୍ ପାଇଁ ଆମର ଯେଉଁଟା ପ୍ରେଡ଼ିକ୍ସନ୍ କରିଛନ୍ତି ଯେ ଶିଶୁମାନଙ୍କର ସଂକ୍ରମଣ ବେଶୀ ରହିବ, ତା ଅନୁସାରେ ତାର ଗାଇଡ଼ଲାଇନ୍ ଅଲରେଡ଼ି ଆମେ ସବୁ ଜିଲ୍ଲାମାନଙ୍କୁ ଦେଇସାରିଛୁ, ସେମାନେ କେମିତି ପ୍ରସ୍ତୁତ ରହିବେ ଏବଂ ତା ପାଇଁ କେତେ ଆମର ବେଡ଼୍ ଦରକାର ଅଲରେଡ଼ି ଆଇଡେଣ୍ଟିଫାଇଡ଼୍ ହେଇସାରିଛି। ତା ପାଇଁ ଆମର ଇକ୍ୱିପମେଣ୍ଟସ୍, ଭେଣ୍ଟିଲେଟର, ଅକ୍ସିଜେନ୍, ଡ୍ରଗ୍ସ ସମସ୍ତ ଅଲରେଡ଼ି ଆମର ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କର ଯେଉଁ କାପାସିଟି ବିଲ୍ଡିଂ ବା ଟ୍ରେନିଂ କରିବା କଥା, ଟ୍ରେନିଂ ଆମର ଅଲରେଡ଼ି ଆଜି ହେଉଛି ଲାଷ୍ଟ ଦିନ ଟ୍ରେନିଂର, ଯେଉଁଥିରେ କି ଆମେ ସବୁ paediatrician, medical officer, staff nurse ସମସ୍ତଙ୍କୁ ଆମେ ଅଲରେଡ଼ି ଟ୍ରେନିଂ ଦେଇସାରିଛୁ। ଯେଉଁଟା ଆମର ବେସିକ୍ ପ୍ରିନ୍ସିପଲ୍ ଅଛି, ଗହଳି କରିବେ ନାହିଁ, ମାସ୍କ ବ୍ୟବହାର କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସମସ୍ତେ ଯେତେ ଶୀଘ୍ର ଭ୍ୟାକ୍ସିନ୍ ନେବା ପାଇଁ ଚେଷ୍ଟା କରିବେ। ଯେହେତୁ ସ୍କୁଲ ଖୋଲିବାକୁ ଯାଉଛି, ଆସ୍ତେ ଆସ୍ତେ ଖୋଲିଲାଣି, ତେଣୁକରି ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କେମିତି ଆମେ ଭ୍ୟାକ୍ସିନେଟ୍ କରିବୁ ତା ପାଇଁ ଗାଇଡ଼ଲାଇନ୍ ଦିଆହେଇଛି ସବୁ ଜିଲ୍ଲାକୁ।
ପାର୍ବଣରେ ଆମର ଗଣେଶ ପୂଜାରେ ସବୁ ପ୍ରକାର ପୂଜା ଆରମ୍ଭ ହୁଏ। ଗଣେଶ ପୂଜା ଅଛି, ଦୁର୍ଗା ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି। ଆମେମାନେ ଭଲ ଭାବରେ ଜାଣିଛନ୍ତି ଆମର social distancing is a major factor. Congregation ଆମେ କରିବା ନାହିଁ, ସେଟା ଗୋଟେ ମେଜର ଫ୍ୟାକ୍ଟର। ଭାରତ ସରକାରଙ୍କର ବି ଆ ଉପରେ ଗାଇଡ଼ଲାଇନ୍ ଅଛି। ଖାଲି ତ ଆମ ଓଡ଼ିଶାରେ ପାର୍ବଣ ନାହିଁ, ଦେଶ ସାରା ପାର୍ବଣ ଅଛି। ତେଣୁ ସବୁ ପ୍ରକାର ଜିନିଷକୁ ବିଚାର କରିକି ସରକାରଙ୍କ ତରଫରୁ ଠିକ୍ ଟାଇମ୍ରେ ଗାଇଡ଼ଲାଇନ୍ ଆସିବ। ଲହର ବି ଯଦି ଆସେ, ଆମର ଯେଉଁ କାମ, ଆମର ମେନ୍ ଜିନିଷ ହେଲା ଏକ୍ସଟ୍ରା ଜିନିଷ ଆମେ କରୁଛନ୍ତି, ଭ୍ୟାକ୍ସିନ୍ ଆଭେଲେବିଲିଟି ଉପରେ ଭ୍ୟାକ୍ସିନେସନ୍ କରୁଛନ୍ତି। ଦ୍ୱିତୀୟ ଜିନିଷ, ଆମେ ଆମର ସର୍ଭେଲାନ୍ସ ଜାରି ରଖିବୁ, ଯେଉଁମାନେ ପଜିଟିଭ୍ ହେବେ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ସର୍ଭେଲାନ୍ସ ଜାରି ରଖିବୁ, କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ଟ୍ରିଟମେଣ୍ଟ ଫେସିଲିଟି ଯାହା ଦରକାର ତା ପାଇଁ କରିବୁ।
ଆସନ୍ତା 1 ତାରିଖରୁ ଆରମ୍ଭ ହେବ ବିଧାନସଭାର ଅଧିବେଶନ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ହୋଇଛି ଆଲୋଚନା। ସବୁ ସଦସ୍ୟଙ୍କର କରାଯିବ ଆରଟିପିସିଆର ଓ ଆଣ୍ଟିବଡି ଟେଷ୍ଟ। ଯେଉଁଦିନ କରୋନା ଟେଷ୍ଟ ହେବ, ସେହିଦିନ ଆଣ୍ଟିବଡି ଟେଷ୍ଟ ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଧିବେଶନରେ ଷ୍ଟାର ପ୍ରଶ୍ନ ରହିବ। ଶନିବାର ବି ବିଧାନସଭା ଚାଲିବ। କାର୍ଯ୍ୟକାଳ ପୂର୍ବାହ୍ନ 10:30ରୁ ଆରମ୍ଭ ହୋଇ 1:30 ଓ ଅପରାହ୍ନରେ 4ଟାରୁ 6ଟା ଯାଏ ଚାଲିବ। ଦିନକୁ 5 ଘଣ୍ଟା ହେବ ଗୃହ କାର୍ଯ୍ୟ। ମୁଲତବୀ ପ୍ରସ୍ତାବ ଆଲୋଚନା ରହିବ। ଦୁଇ ବିରୋଧୀ ଦଳଙ୍କ ମଧ୍ୟରୁ ବିଜେପି 4ଟି ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତଥର ଭଳି ଏଥର ବି ବିଧାୟକ ଓ ମନ୍ତ୍ରୀମାନେ ଛିଡ଼ା ହୋଇ ବା ବସିକରି ଉତ୍ତର ରଖିପାରିବେ। ବିଧାୟକମାନେ ଓକାକ ବିଲ୍ଡିଂ, ଲୋକସେବା ଭବନ ଓ ଅନ୍ୟ ସ୍ଥାନରେ ବସିବେ। ଗୃହ ମଧ୍ୟରେ କୌଣସି କାଗଜ ଦିଆଯିବ ନାହିଁ। ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ଚାହିଁଲେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇପାରିବେ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ 55 ମିନିଟ୍, ସରକାରୀ ଦଳ 35 ମିନିଟ୍ କହିବେ। ସର୍ବଦଳୀୟ ବୈଠକ ପରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଧାନସଭା ନୀତି ନିୟମ ଅନୁସାରେ ସବୁ ସଦସ୍ୟଙ୍କର କରୋନା ପରୀକ୍ଷା କରାଯିବ। ଗୃହ କାର୍ଯ୍ୟ ପରିଚାଳନାରେ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ଓ ଶାସକ ଦଳ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ପ୍ରମିଳା। 3 କୋଟି ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହେବା ବିଜୟାନନ୍ଦ ଚୌଧୁରୀଙ୍କ କାରନାମାର ଗୁମର ଏବେ ସାମ୍ନାକୁ ଆସିଲାଣି। ଠକେଇ ଟଙ୍କାରେ ବାବା ଓଡ଼ିଆ ସିନେମା ତିଆରି କରିବା ପାଇଁ ଯୋଜନା ଆରମ୍ଭ କରିଥିବା କଥା ପୂର୍ବରୁ ସାମ୍ନାକୁ ଆସିଥିଲା। ଏବେ ନଜର ପକାନ୍ତୁ ସିନେମାର ନାମ ଘୋଷଣା ସମୟର ଦୃଶ୍ୟ। ସିନେମା ଥିଲା 12 ହାତ ଖଣ୍ଡା, ଯାହାକୁ ଭଣ୍ଡ ବାବା ବିଜୟାନନ୍ଦ ନିଜେ ଘୋଷଣା କରୁଛନ୍ତି। କାହାଣୀ ପୂଜା ସମୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ସେପଟେ ବିଜୟାନନ୍ଦଙ୍କ ଆଶ୍ରମ କଟକ ସିଡିଏରେ ଥିବା ଘର ଉପରେ ଚଢ଼ାଉ କରି ବହୁ କାଗଜପତ୍ର ଜବତ କରାଯାଇଛି। ଗତ ରବିବାର ଭଣ୍ଡବାବା ବିଜୟାନନ୍ଦଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଜଣେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟରକୁ 3 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି।
ଚଳଚ୍ଚିତ୍ରର ଯେଉଁ କାହାଣୀ, ସେଇ କାହାଣୀର ଆଜି ଉନ୍ମୋଚନ ଉତ୍ସବ। ଆଉ ଏ କାହାଣୀର ନାମ ହେଉଛି ବାରହାତ ଖଣ୍ଡା। ଏବଂ ଆଜି ସମସ୍ତ ଜ୍ଞାନୀ ମାନି ସାଧୁ ସନ୍ଥମାନଙ୍କ ଗହଣରେ ଯିଏକି ଆମକୁ ଉତ୍ସାହିତ କରିଥିବା ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମହୋଦୟଙ୍କର ସାନ୍ନିଧ୍ୟରେ ଏ ଖଣ୍ଡାର ଉନ୍ମୋଚନ ହେଲା। ଏ କାହାଣୀର ନାମକରଣ ମଧ୍ୟ ଉନ୍ମୋଚନ ହେଲା।
ରାଜସ୍ଥାନର ଥର ମରୁଭୂମି ହେଉଛି ଦୁନିଆର ସବୁଠାରୁ ଜନବହୁଳ ମରୁଭୂମି। ଜଳର ଘୋର ଅଭାବ ଏବଂ ପରିବେଶର ବର୍ତ୍ତମାନର ଅବସ୍ଥା ସତ୍ତ୍ୱେ ଏହି ମରୁଭୂମି ଏକ ବିସ୍ତୃତ ସଭ୍ୟତାର ଇତିହାସର ସାକ୍ଷୀ ଅଟେ। ଜଳ ଏହାର ଏକ ଅବିଚ୍ଛେଦ ଅଙ୍ଗ ଅଟେ। ଏହି ମରୁଭୂମି ବୋଧହୁଏ ଜଳ ସଂରକ୍ଷଣର ସବୁଠାରୁ ଅନନ୍ୟ ଉଦାହରଣ ଭାବରେ ବିବେଚନା କରାଯାଇପାରେ। ଏହା ହିଁ ଆମକୁ ଜଳ ସହିତ ଆମର ସମ୍ପର୍କ ବିଷୟରେ ପୁଣି ଥରେ ଚିନ୍ତା କରିବାକୁ ପ୍ରେରିତ କରେ। ଦେଖନ୍ତୁ ମିଶନ ପାଣିର ସ୍ୱତନ୍ତ୍ର ରିପୋର୍ଟ।
और पानी पानी, हमको बचानी है ये जिंदगानी।
I am Neeraj and I run this business called Heritage Water Walks. I conduct water-based cultural tours at Nahargarh Fort, Amer Palace and Ramgarh Dam. It is basically the whole tour that I have designed is about showcasing the culture of water in Rajasthan, or rather you can say that the culture or the traditions of Rajasthan have been deeply influenced by water or lack thereof it. There are 25 deserts in the world, but this is the only desert, Thar, which is living desert. People have been living inside the desert for thousands of years. And how did they do it? We shift colonies, places and sell our houses if the moment the water level security goes down. But these people have been living over here and I am part of it. Our food, our traditions, belief, art, culture, architecture, history, everything has water in it. I think over a period of time we have realized the value of heritage and increasingly we are becoming more conscious about it. People are identifying these heritage resources which are spread across the country. We have millions of these pieces around our cities and towns and villages. The tank behind me is Rang De Basanti Bauli because Aamir Khan shot his movie over here and that's why it has become famous. The water is secured from the forest outside and it's stored in this tank. The purpose of this tank was to provide water for the army standing in the fort. Our ancestors made this place livable, a completely desert, vanished place, beautiful and culturally rich. So what I think coming from Rajasthan is that the scarcity is more in my mind than in the physical.
And you can change that scarcity into abundance if you apply your head to it.
स्वच्छता और पानी, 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 हमको बचानी है ये